ପୁଣି ଥରେ କହି ରଖୁଛୁ ଯେ ଆଜି ଦିନ 12:30ରେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯିବ, କାରଣ ପୂର୍ବରୁ ସୂଚନା ଥିଲା ଯେ ଦିନ 12ଟାରେ ମୁଖ୍ୟ ଶାସନ ସଚିବ କିଛି ଘୋଷଣା କରିବେ, ଯାହା ବର୍ତ୍ତମାନ ସମୟରେ 12:30କୁ ଘୁଞ୍ଚି ଯାଇଛି। ଅର୍ଥାତ୍ 12:30ରେ କରୋନା ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ସରକାରଙ୍କ ତରଫରୁ କରାଯିବ। ତ ସରକାର କ'ଣ ଘୋଷଣା କରିବେ ତା ଉପରେ ସମସ୍ତଙ୍କର ନଜର ରହିଛି। ଦିନ 12:30ରେ ମୁଖ୍ୟ ଶାସନ ସଚିବ କିଛି ପ୍ରମୁଖ ଘୋଷଣା କରିବା ପାଇଁ ଯାଉଛନ୍ତି। ଆଶା କରାଯାଉଛି ଯେ ଭୁବନେଶ୍ୱର, କଟକ, ଭଦ୍ରକ ଯେଉଁ ଅଞ୍ଚଳରେ ସଟ୍ଡାଉନ୍ କରାଯାଇଛି, ଏ ଅଞ୍ଚଳରେ ସଟ୍ଡାଉନ୍ ଗୁଡ଼ିକ ଅଧିକ ବୃଦ୍ଧି କରାଯାଇପାରେ। ଏମିତି ବି ହୋଇପାରେ ଭଦ୍ରକ ବା କଟକରେ ସଟ୍ଡାଉନ୍କୁ ୱିଡ୍ର କରାଯାଇ ଭୁବନେଶ୍ୱରରେ ଏହାକୁ ଅଧିକ ସମୟ ପର୍ଯ୍ୟନ୍ତ ରଖାଯାଇପାରେ, କିମ୍ବା ଅନ୍ୟ କୌଣସି ଅଞ୍ଚଳରେ ଯେଉଁ ଜାଗାରୁ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଏଠାରେ ସଟ୍ଡାଉନ୍ ପାଇଁ କିଛି ଉଦ୍ୟମ କରାଯାଇପାରେ। ଏମିତି ଅନେକ ସମ୍ଭାବନା ସୃଷ୍ଟି ହୋଇଛି, କିନ୍ତୁ ଅପେକ୍ଷା କରାଯାଉଛି ଦିନ 12:30କୁ, ଯେତେବେଳେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କିଛି ପ୍ରମୁଖ ସୂଚନା ଦେବେ।